ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ରାମ ନାମ ମହିମାରେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହେବାର କାହାଣୀ। ରତ୍ନାକର ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ବ୍ୟାଧମାନଙ୍କ ଗହଣରେ ବଢ଼ି ବ୍ୟାଧ ପରି ଆଚରଣ କରୁଥିଲେ। ସେ ଏକ ଶୂଦ୍ରା ରମଣୀକୁ ବିବାହ କରିଥିଲେ। ସେହି ଶୂଦ୍ରା ଗର୍ଭରୁ ବ୍ରହ୍ମପୁତ୍ର ଜନ୍ମ ହୋଇଥିଲେ। ଧନ ଅର୍ଜନ କରିବାର ପନ୍ଥା ନଥିବାରୁ ପୁତ୍ରକୁ ପୋଷିବା ତାଙ୍କ ପକ୍ଷରେ କଷ୍ଟକର ଥିଲା। ରତ୍ନାକର ଚୋରମାନଙ୍କ ସାଙ୍ଗରେ ମିଶି ଚୋର ପାଲଟିଗଲେ। ଧନୁଶର ଧରି ବଣ ପାହାଡ଼ରେ ଘୂରି ବୁଲନ୍ତି। ସୁଯୋଗ ପାଇଲେ ପଥିକମାନଙ୍କୁ ହତ୍ୟା କରି ତାଙ୍କର ଧନରତ୍ନ ଲୁଣ୍ଠନ କରନ୍ତି। ଦିନେ ସେ ଜଙ୍ଗଲରେ 7 ଜଣ ଋଷିଙ୍କୁ ଦେଖିଲେ। ରତ୍ନାକର ଋଷିମାନଙ୍କ ପଛରୁ ଡାକିଲେ। ଋଷିମାନେ ଠିଆ ହୋଇ ରତ୍ନାକରଙ୍କୁ ପଚାରିଲେ, ରେ ଅଧମ, ଆମ ପଛରେ କାହିଁକି ଧାଇଁଛୁ? ରତ୍ନାକର କହିଲେ, ଋଷିଗଣ, ମୁଁ ପରିବାର ପ୍ରତିପୋଷଣ ନିମନ୍ତେ ବନ ପର୍ବତରେ ବୁଲି ଦସ୍ୟୁବୃତ୍ତି କରେ। ରତ୍ନାକର କଥା ଶୁଣି ଟିକେ ଡରିଗଲେ, କିନ୍ତୁ ସାହସର ସହିତ କହିଲେ, ତୁମେ ଘରକୁ ଯାଇ ପରିବାର ସଦସ୍ୟକୁ ପଚାରି ଆସ, ସେମାନଙ୍କୁ ପୋଷିବା ପାଇଁ ପ୍ରତିଦିନ ତୁମେ ଯେଉଁ ପାପ କରୁଛ, ସେଥିରେ ସେମାନେ ଏ ପାପରେ ଭାଗିଦାରୀ ତ? ତୁମେ ଫେରିବା ପର୍ଯ୍ୟନ୍ତ ଆମେ ଏହିଠାରେ ଅଛୁ। ଋଷିମାନଙ୍କ କଥା ଅନୁସାରେ ରତ୍ନାକର ଘରକୁ ଆସି ସ୍ତ୍ରୀ ଓ ପୁଅକୁ କହିଲେ, ମୁଁ ପ୍ରତିଦିନ ତୁମର ପ୍ରତିପୋଷଣ ପାଇଁ ଯେଉଁ ମଣିଷ ମାରି ପାପ କରୁଛି, ସେ ପାପରେ ତୁମେ ଭାଗୀ ତ? ସେମାନେ ଉତ୍ତର ଦେଲେ, ଆମର ଦେଖାଶୁଣା କରିବା ତମର କାମ, ପାପରେ ଆମେ ଭାଗୀ ନୁହେଁ। ପରିବାରଠାରୁ ଏପରି ଶୁଣି ରତ୍ନାକର ସଂସାର ପ୍ରତି ବୈରାଗ୍ୟ ଜାତ ହେଲା। ସେ ମୁନିମାନଙ୍କ ପାଖକୁ ଫେରି ଆସିଲେ। ଧନୁଶର ଫିଙ୍ଗି ଦେଇ ଋଷିଙ୍କ ପାଦତଳେ ପଡ଼ିଯାଇ କହିଲେ, ମୋତେ ରକ୍ଷା କର ମହାତ୍ମା। ଋଷିମାନେ ନିଜ ମଧ୍ୟରେ ବିଚାର କରି କହିଲେ, ତମେ ଏଇ ଗଛ ମୂଳେ ରାମ ନାମ ଜପ କର। ରତ୍ନାକର ନିତି ମଣିଷ ମାରି ଏତେ ପାପ କରିଥିଲା ଯେ ରାମ ନାମ ପାଟିରେ ପଶିଲା ନାହିଁ, ମରା ମରା କହି ଜପ କଲା। ଉପଦେଶ ଦେଇ ଋଷିମାନେ ଚାଲିଗଲେ। ରତ୍ନାକର ଏକାଗ୍ର ମନରେ ମରା ମରା ଜପୁ ଜପୁ ରାମ ରାମରେ ପରିଣତ ହେଲା। ତାଙ୍କ ମନ ଏପରି ନାମରେ ଲୀନ ହୋଇଗଲେ ଯେ ବାହ୍ୟ ଜଗତ ବିଷୟରେ ତାଙ୍କର ଜ୍ଞାନ ହରିଲା ନାହିଁ। କାଳକ୍ରମେ ତାଙ୍କ ଉପରେ ଉଇହୁଙ୍କା ହୋଇଗଲା। ସହସ୍ର ଯୁଗ ପରେ ସପ୍ତର୍ଷି ପୁଣି ଆସିଲେ। ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିଲେ ଓ ରତ୍ନାକରଙ୍କୁ ନିର୍ଦ୍ଦେଶ ଦେଲେ ଉଇହୁଙ୍କା ଭିତରୁ ଆସିବାକୁ। କୁହୁଡ଼ି ମଧ୍ୟରୁ ସୂର୍ଯ୍ୟ ଉଦୟ ହେଲା ଭଳି ବାହାରି ଆସିଲେ। ସପ୍ତର୍ଷି ତାଙ୍କୁ କହିଲେ, ତୁମେ ଉଇହୁଙ୍କାରୁ ବାହାରିଥିବାରୁ ଆଜିଠାରୁ ତୁମର ନାମ ବାଲ୍ମୀକି ହେଲା। ତୁମର ସବୁ ପାପ କ୍ଷୟ ହୋଇଗଲା। ଏବେ ତୁମେ ଦ୍ୱିତୀୟ ଜନ୍ମ ଲାଭ କଲ। ରାମ ନାମ ମହିମାରେ ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ପରିଣତ ହେଲେ। ଏହି